ନୂଆକୋଟ ପଞ୍ଚାୟତରେ ଉଦ୍ଘାଟିତ ହେଲା ଆମ ଓଡ଼ିଶା ନବୀନ ଓଡ଼ିଶା। ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକ ନୂଆକୋଟ ଗ୍ରାମ ପଞ୍ଚାୟତର ସମସ୍ତ ୱାର୍ଡଠାରେ ଆମ ଓଡ଼ିଶା ନବୀନ ଓଡ଼ିଶା ପ୍ରକଳ୍ପ ଉଦ୍ଘାଟନ କରାଯାଇଛି। ଏହି ଉଦ୍ଘାଟନ କାର୍ଯ୍ୟକ୍ରମରେ ଡାବୁଗାଁ ବିଧାୟକ ଯୋଜନା ବୋର୍ଡ ଅଧ୍ୟକ୍ଷ ଶ୍ରୀଯୁକ୍ତ ମନୋହର ରନ୍ଧାରୀ, ସାଂସଦ ଶ୍ରୀଯୁକ୍ତ ରମେଶ ଚନ୍ଦ୍ର ମାଝୀ, ଜିଲ୍ଲା ପରିଷଦ ଅଧ୍ୟକ୍ଷ ଶ୍ରୀଯୁକ୍ତ ମତିରାମ ନାୟକ, ପାପଡ଼ାହାଣ୍ଡି ବ୍ଲକ ଅଧ୍ୟକ୍ଷା ହେମଲତା ମାଝୀ, ଉପାଧ୍ୟକ୍ଷ ଶ୍ରୀଯୁକ୍ତ ସୁଶାନ୍ତ କୁମାର ବେହେରା, ନୂଆକୋଟ ସରପଞ୍ଚ ଶ୍ରୀଯୁକ୍ତ ଲକ୍ଷ୍ମୀନାଥ ମାଝୀ, ସମିତି ସଭ୍ୟା ରୁକ୍ମଣୀ ମେହେଟାଙ୍କ ସହିତ ଅନେକ ବିଜୁ ଜନତା କର୍ମୀ ଉପସ୍ଥିତ ଥିଲେ। ପ୍ରଥମେ ନୂଆଗୁଡ଼ାଠାରେ ବାଥିଙ୍ଗ ଘାଟ ଉଦ୍ଘାଟନ କରାଯାଇଥିଲା। ତାପରେ ସିନ୍ଦିଗୁଡ଼ା, ମୁଦୁଲିଆଗୁଡ଼ା, ନୂଆକୋଟ, ଦଶରାଭଟା, ମୁଦିଗୁଡ଼ା, ଅଟଳବେଡ଼ା, ପିତାରିଗୁଡ଼ା, ପୂଜାରୀଗୁଡ଼ା, ମା ଗର୍ଭାରାଇ ମନ୍ଦିର, କିଡ଼ିଙ୍ଗିଗୁଡ଼ା ଓ ଧଙ୍ଗଠାରେ ସମୁଦାୟ 50 ଲକ୍ଷ ଟଙ୍କାର ପ୍ରକଳ୍ପ ଉଦ୍ଘାଟନ କରାଯାଇଛି। ବିଧାୟକ ମନୋହର ରନ୍ଧାରୀ ପ୍ରତ୍ୟେକ ଗ୍ରାମରେ ଯାଇ ନବୀନ ପଟ୍ଟନାୟକଙ୍କ ଜନହିତ କାର୍ଯ୍ୟମାନଙ୍କୁ ଲୋକଲୋଚନକୁ ଆଣି ବୁଝାଇଥିଲେ। ପ୍ରାୟ ସମସ୍ତ ଗ୍ରାମରେ ଶତାଧିକ କର୍ମୀ ବିଧାୟକ ସାଂସଦକୁ ସ୍ୱାଗତ କରିଥିଲେ। ପାପଡ଼ାହାଣ୍ଡି ବ୍ଲକ ଉପାଧ୍ୟକ୍ଷ ସୁଶାନ୍ତ କୁମାର ବେହେରା ମଧ୍ୟ ନବୀନ ପଟ୍ଟନାୟକଙ୍କ କାର୍ଯ୍ୟକୁ ବିଜୁ ସ୍ୱାସ୍ଥ୍ୟ କାର୍ଡ ଯୋଜନା, ପେନ୍ସନ୍, ମୋ ବସ୍, ଆମ ଓଡ଼ିଶା ନବୀନ ଓଡ଼ିଶାର ସମସ୍ତ ଗ୍ରାମର ଉନ୍ନତିକରଣ ସମେତ ଅନେକ ଉନ୍ନତିକରଣ କାମମାନ ଜନସାଧାରଣଙ୍କୁ ବୁଝାଇଥିଲେ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଗୀତିକା ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଶା A1 ନ୍ୟୁଜ୍କୁ। ଦର୍ଶକ ବନ୍ଧୁ, ଆମ ଓଡ଼ିଶା ନବୀନ ଓଡ଼ିଶାର ବିଭିନ୍ନ ପ୍ରକଳ୍ପକୁ ଭିତ୍ତିପ୍ରସ୍ତର ସ୍ଥାପନ କରିବା ସତ୍ତ୍ୱେ ଆଜି ଆମ ମାନ୍ୟବର ବିଧାୟକ, ଡାବୁଗାଁ ବିଧାୟକ ମନୋହର ରନ୍ଧାରୀ ଏବଂ ମାନ୍ୟବର ଜିଲ୍ଲା ପରିଷଦ ଅଧ୍ୟକ୍ଷ ମୋତିରାମ ନାୟକ ଏବଂ ଭାଇସ୍ ଚେୟାରମ୍ୟାନ୍ ସୁଶାନ୍ତ ବେହେରା ସାର୍ ଡାବୁଗାଁର ଅନେକ ଅଞ୍ଚଳକୁ ଆଜି ଗସ୍ତ କରିଥିଲେ। ତେବେ ଆସନ୍ତୁ ବୁଝିନେବା କ'ଣ ସବୁ ପ୍ରକଳ୍ପ ରହିଛି ଆମ ଓଡ଼ିଶା ନବୀନ ଓଡ଼ିଶାର ଏବଂ ଏହାଦ୍ୱାରା ଅଞ୍ଚଳବାସୀଙ୍କୁ କିପରି ଉପକୃତ ହେବ। ତେବେ ଦର୍ଶକ ବନ୍ଧୁ, ଆମ ନିକଟରେ ଉପସ୍ଥିତ ଅଛନ୍ତି ଡାବୁଗାଁ ବିଧାୟକ ମନୋହର ରନ୍ଧାରୀ ସାର୍। ଆସନ୍ତୁ ତାଙ୍କଠାରୁ ବୁଝିନେବା କ'ଣ ସବୁ ପ୍ରକଳ୍ପ ରହିଛି ଆମ ଓଡ଼ିଶା ନବୀନ ଓଡ଼ିଶାର ଆଉ ଏହାଦ୍ୱାରା ଅଞ୍ଚଳବାସୀ କିପରି ଉପକୃତ ହେବେ। ନମସ୍କାର ସାର୍।
ନମସ୍କାର।
ସାର୍, ଆମ ଓଡ଼ିଶା ନବୀନ ଓଡ଼ିଶାର କ'ଣ ସବୁ ପ୍ରକଳ୍ପ ରହିଛି? ଆଜି ଆପଣ ଭିତ୍ତିପ୍ରସ୍ତର ସ୍ଥାପନ କରିବା ପାଇଁ ଅନେକ ଅଞ୍ଚଳକୁ ଆସିଥିଲେ, ଆଉ ଏହାଦ୍ୱାରା ଅଞ୍ଚଳବାସୀମାନେ କିପରି ଉପକୃତ ହେବେ?
ଦେଖନ୍ତୁ, ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ, ଯିଏ ସାରା ଭାରତବର୍ଷର ଏକ ନମ୍ବର ମୁଖ୍ୟମନ୍ତ୍ରୀ, ଗୋଟେ ନିଆରା କାର୍ଯ୍ୟକ୍ରମ ବର୍ତ୍ତମାନ ଚାଲିଛି। ତାହା ହେଉଛି ଆମର ଆମ ଓଡ଼ିଶା ନବୀନ ଓଡ଼ିଶା ନାଁରେ ଗତ 3 ତାରିଖ ଦିନ ଆମର ପ୍ରୋଗ୍ରାମ ଥିଲା। ଆମ ଜିଲ୍ଲା ପାଇଁ ପାଖାପାଖି 94 କୋଟି 50 ଲକ୍ଷ ଟଙ୍କାର ଅନୁଦାନ ପ୍ରଦାନ କରାଯାଇଥିଲା। ପ୍ରତ୍ୟେକ ପଞ୍ଚାୟତରେ 50 ଲକ୍ଷ ଟଙ୍କା ଦେବା ପାଇଁ ବ୍ୟବସ୍ଥା ହେଇଛି। ଏ ବ୍ୟବସ୍ଥାରେ ସମସ୍ତ ଗାଁ ଲୋକଙ୍କର ମତ ନିଆଯାଇଥିଲା। ଜଗନ୍ନାଥ ସଂସ୍କୃତିର ପରମ୍ପରା ରକ୍ଷା କରିବା ସାଙ୍ଗେ ସାଙ୍ଗେ କମ୍ୟୁନିଟି ବେସ୍, ଯେଉଁ ଗାଁରେ ସ୍କୁଲରଠୁ ଆରମ୍ଭ କରି କିଭଳି ଭାବରେ ତାଙ୍କର ଉନ୍ନତି ହେଇପାରିବ ପ୍ରତ୍ୟେକ ଗାଁରେ, ସେ ନିଷ୍ପତ୍ତି ପ୍ରକାର ଯେଉଁ ହେଇଥିଲା। ଆଜି ଆମେ ନୂଆକୋଟ ଏବଂ କଣ୍ଟାମାଳ ପଞ୍ଚାୟତରେ ଦୁଇଟି ପଞ୍ଚାୟତ ଆଜି ପରିଦର୍ଶନ କରୁଛୁ। ସେଠାରେ ମଧ୍ୟ ଆମେ ଶିଳାନ୍ୟାସ କରୁଛୁ। ଯେଉଁ ପ୍ରକଳ୍ପ ଯାକ ଅନୁମୋଦନ ହେଇଛି, ଲୋକଙ୍କର ଇଚ୍ଛାରେ ଯେଉଁ ହେଇଛି, ସେଥିମଧ୍ୟରୁ ଆଜି ଏଠି ବି ଆସି ପହଞ୍ଚିଲୁ। ନୂଆକୋଟ ପଞ୍ଚାୟତରୁ ଆମେ ଆସିକି ପହଞ୍ଚିଛୁ। ସବୁ ଗାଁ ଗାଁ ବୁଲୁଛୁ। ଆମର ପ୍ରତିନିଧି ସମସ୍ତ ଜିଲ୍ଲା ପରିଷଦ ପ୍ରେସିଡେଣ୍ଟଠୁ ଆରମ୍ଭ କରି MP ଏବଂ ଆମର ଚେୟାରମ୍ୟାନ୍, ବ୍ଲକର ଭାଇସ୍ ଚେୟାରମ୍ୟାନ୍, SDCର ଭାଇସ୍ ଚେୟାରମ୍ୟାନ୍ ଏବଂ ସରପଞ୍ଚ, ଅନ୍ୟାନ୍ୟ ପ୍ରତିନିଧି ଏବଂ ଆମର ସମସ୍ତ କର୍ମକର୍ତ୍ତା ବନ୍ଧୁମାନେ ବିଜେଡ଼ିର ସମସ୍ତେ ଗାଁ ଗାଁ ଯାଉଛୁ। ଗାଁର ସମସ୍ୟା ବୁଝୁଛୁ। ତା ସହିତ ଗାଁର କ'ଣ କ'ଣ ଆହୁରି ମୌଳିକ ସମସ୍ୟା ଆବଶ୍ୟକତା, ତାଙ୍କ ସହିତ ଆଲୋଚନା କରୁଛୁ। କିଭଳି ଭାବରେ ଆଗାମୀ ଦିନରେ ଆହୁରି ସମାଧାନ ହେବ, ସେଇଥିପାଇଁ ଚେଷ୍ଟା କରୁଛୁ। ତେଣୁ ଆପଣ ସମସ୍ତେ ବହୁତ ଖୁସିରେ ସେମାନଙ୍କର ଧାନ କଟା ସତ୍ତ୍ୱେ ଆଜି ଦିନରେ ଧାନ କଟା ବହୁତ ପରିମାଣ ଚାଲିଛି, ତା ସତ୍ତ୍ୱେ ହଜାର ହଜାର ସଂଖ୍ୟାର ଲୋକ ପ୍ରତ୍ୟେକ ଗାଁରେ ଅପେକ୍ଷାରେ ରହିଛନ୍ତି ଏବଂ ତାଙ୍କର ଭଲ ପାଇବା, ତାଙ୍କର ଆଶୀର୍ବାଦ ଏଭଳି ଯେଉଁ ଅଛି, ନିଶ୍ଚିତ ଭାବରେ ଆମେ ଧନ୍ୟବାଦ ଦେବୁ ତାଙ୍କୁ, ଯେଭଳି ଭାବରେ ଆମକୁ ଏଭଳି ସ୍ୱାଗତ ସମ୍ବର୍ଦ୍ଧନା ବାଜା ବାଇଦ ମାଧ୍ୟମରେ କରୁଛନ୍ତି। ଏବଂ ତା ସହିତ ଆମର SDC ଗୋଟେ ସ୍ୱତନ୍ତ୍ର ଉନ୍ନୟନ ପରିଷଦ ଯେଉଁ ଗଠନ କଲେ, ସେ ତା ମାଧ୍ୟମରେ ମଧ୍ୟ ପ୍ରତ୍ୟେକ ଗାଁରେ କିଭଳି ଭାବରେ ଯେଉଁ ଆମର ରହିଛି ଗୁଡ଼ି ଘର କିମ୍ବା ଆମର ଅନେକ ଘର ଯାହା ରହିଛି, ସେଠି ଯେମିତି କିଭଳି କଭର ହେବ ସେଇଥିପାଇଁ ବ୍ୟବସ୍ଥା ଏବଂ ଯୁବକ ପିଲାଙ୍କ ପାଇଁ କ୍ରୀଡ଼ାର ବ୍ୟବସ୍ଥା କରିବା ପାଇଁ ମଧ୍ୟ ବ୍ୟବସ୍ଥା ଅଛି। ତେଣୁ ଏଭଳି ଏକ ନିଆରା କାର୍ଯ୍ୟକ୍ରମ ପ୍ରତ୍ୟେକ ଥର ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ ଯେଉଁ କରୁଛନ୍ତି, ଆପଣ ଜାଣି ରଖିବା ଦରକାର। ସେଦିନ ବି ନବୀନ ଓଡ଼ିଶା ଆମ ଓଡ଼ିଶା ଯେଉଁ ପ୍ରୋଗ୍ରାମ ଥିଲା, ସେଦିନ କହିଲେ ଯେ ଡାବୁଗାଁ ନିର୍ବାଚନ ମଣ୍ଡଳୀ ହୁଏତ ସେ କହିଲେ 1 ନମ୍ବର ନିର୍ବାଚନ ମଣ୍ଡଳୀ, ଯେଉଁଠିକି ଆମର ବ୍ରିଜ୍, ରାସ୍ତା ଏବଂ ଅନ୍ୟାନ୍ୟ ଯେଉଁ ବ୍ୟବସ୍ଥା ଯେଉଁ ହେଇଛି, ସବୁ କ୍ଷେତ୍ରରେ ଅଧିକରୁ ଅଧିକ ପରିମାଣରେ ଅନୁଦାନ ପାଇଛି ବୋଲି ସେଦିନ କହିଥିଲେ। ତେଣୁ ଆମେ ଧନ୍ୟବାଦ ଦେବା ସମସ୍ତ ଆମର ଏଇ ଅଞ୍ଚଳର ଲୋକମାନଙ୍କୁ, ଜନସାଧାରଣଙ୍କୁ, ସେମାନେ ଯେଉଁ ଆଶୀର୍ବାଦ କରି ଆମକୁ ପଠାଇଥିଲେ। ଆମେ ସମସ୍ତେ ଚେଷ୍ଟା କରୁଛୁ, ବ୍ଲକ ପ୍ରତିନିଧି, ଜିଲ୍ଲା ପ୍ରତିନିଧି, ଆମର କର୍ମକର୍ତ୍ତା ମିଶି ସବୁ ଗାଁରେ କ'ଣ ଆବଶ୍ୟକତା ଅଛି ତାକୁ କରିଛୁ। ତେଣୁ ଆଗାମୀ ଦିନରେ ଆଉ ଯେଉଁ ଯେଉଁ ବ୍ୟବସ୍ଥା କିଛି ରହିଯାଇଛି, ତାକୁ ମଧ୍ୟ ଆମେ ପୂରଣ କରିବା ପାଇଁ ଚେଷ୍ଟା କରୁଛୁ।
ସାର୍, ଆଉ କେଉଁ କେଉଁ ଅଞ୍ଚଳ ଆପଣ ଗସ୍ତ କରିବେ ଏହି ଆମ ଓଡ଼ିଶା ନବୀନ ଓଡ଼ିଶାର ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରିବା ପାଇଁ?
ଆଜି ଆମେ ଦୁଇଟି ପଞ୍ଚାୟତ ରଖିଛୁ, କଣ୍ଟାମେଲ ଏବଂ ନୂଆକୋଟ ପଞ୍ଚାୟତ। ପ୍ରାୟ 30ଟା ଗାଁରେ ଆଜି ପରିଦର୍ଶନ କରିବୁ। ତେଣୁ ଆମେ ଆଉ ଆସନ୍ତାକାଲି 2ଟା ପଞ୍ଚାୟତ ରଖିଛି, ଗାଧବାକତ୍ରା ଏବଂ ଆମର ମାଝିଗୁଡ଼ା ପଞ୍ଚାୟତ। କିନ୍ତୁ ପ୍ରତ୍ୟେକ ଦିନ ଦୁଇ ଦୁଇଟା ଆମ ପଞ୍ଚାୟତ ରଖିଛୁ, ଯେଉଁ ପଞ୍ଚାୟତରେ କି ଯିବୁ, ପ୍ରତ୍ୟେକ ଗାଁରେ ଯେଉଁ ଅନୁଦାନ ଆମେ ଦେଇଛୁ, ଅନୁଦାନର ପ୍ରକଳ୍ପ ଶିଳାନ୍ୟାସ ହେବ। ତା ସହିତ ଆପଣ ଜାଣନ୍ତି, ବସଷ୍ଟାଣ୍ଡ ମଧ୍ୟ ପ୍ରତ୍ୟେକ ପଞ୍ଚାୟତରେ ବସଷ୍ଟାଣ୍ଡ କରାହେଲା। ଲକ୍ଷ୍ମୀ ଯୋଜନାରେ ଯୋଡ଼ିବା ପାଇଁ ସମସ୍ତ ଜନସାଧାରଣ ଯେମିତି ଗମନାଗମନ ଅସୁବିଧା ହେଉଥିଲେ, ପ୍ରତ୍ୟେକ ଗାଁରେ କେମିତି ସୁବିଧା ହେବ, ବସ୍ ଯିବ, ସେମାନେ ଯାଇକରି ତାଙ୍କର ନିଜର ଗନ୍ତବ୍ୟସ୍ଥଳ ଯେଉଁଟାକି ବ୍ଲକ ହେଉ କିମ୍ବା ଆମର ପଞ୍ଚାୟତ ଅଫିସ୍ ହେଉ, ସେଇଠି ପହଞ୍ଚିବେ। ସେଇଥିପାଇଁ ଏଭଳି ନିଆରା କାର୍ଯ୍ୟକ୍ରମ ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସରକାର, ଶଙ୍ଖଚିହ୍ନ ସରକାର ଯେଉଁ କରିଛନ୍ତି, ଲୋକମାନଙ୍କ ମଧ୍ୟରେ ଯେଉଁ ଆବାଦ ବୃଦ୍ଧା ବନିତା, ଯେଉଁ ପିଲାମାନଙ୍କଠୁ ଆରମ୍ଭ କରି ସମସ୍ତେ ଖୁସି। ଯେହେତୁ ସ୍କୁଲକୁ ମଧ୍ୟ ଦେଉଛୁ ଅନୁଦାନ, ସମସ୍ତ ଗିର୍ଜା ଗୃହ କିମ୍ବା ଅନେକ ମନ୍ଦିର କିମ୍ବା ଆମ ଠାକୁରାଣୀ ମନ୍ଦିର ଯାହା ଯାହା ରହିଛି, କମ୍ୟୁନିଟି ସେଣ୍ଟର ଯାହା ବ୍ୟବସ୍ଥା, କେଉଁଠି ବାଥିଂ ଘାଟ, ଯାହା ଯେମିତି ସମସ୍ୟା ଯେମିତି ଯେଉଁ ଗାଁରେ ସମାଧାନ ହେବ, ସେଇ ଚେଷ୍ଟା ଯେଉଁ କରିଛୁ, ନିଶ୍ଚିତ ଭାବରେ ଆମେ ସମସ୍ତ ଜନସାଧାରଣ ପୁଣି ଥରେ ଧନ୍ୟବାଦ ଦେବୁ ଏଭଳି କାର୍ଯ୍ୟକ୍ରମ ପାଇଁ।
ଧନ୍ୟବାଦ। ଆପଣମାନେ ଶୁଣିପାରୁଥିଲେ ଡାବୁଗାଁ ବିଧାୟକ ମନୋହର ରନ୍ଧାରୀଙ୍କ ପ୍ରତିକ୍ରିୟା। ଏବେ ଆମ ନିକଟରେ ଉପସ୍ଥିତ ଅଛନ୍ତି ପାପଡ଼ାହାଣ୍ଡି ବ୍ଲକର ଭାଇସ୍ ଚେୟାରମ୍ୟାନ୍ ସୁଶାନ୍ତ ବେହେରା ସାର୍। ଆସନ୍ତୁ ତାଙ୍କଠାରୁ ବୁଝିନେବା କ'ଣ ସବୁ ପ୍ରକଳ୍ପ ରହିଛି ଆଉ ଏହାଦ୍ୱାରା ଅଞ୍ଚଳବାସୀମାନେ କିପରି ଉପକୃତ ହେବେ। ନମସ୍କାର ସାର୍।
ନମସ୍କାର।
ସାର୍, ଆମ ଓଡ଼ିଶା ନବୀନ ଓଡ଼ିଶାର କ'ଣ ସବୁ ପ୍ରକଳ୍ପ ରହିଛି ଆଉ ଏହାଦ୍ୱାରା ଅଞ୍ଚଳବାସୀ କିପରି ଉପକୃତ ହେବେ, ଆପଣ କ'ଣ କହିବାକୁ ଚାହୁଁଛନ୍ତି?
ଦେଖନ୍ତୁ, ଆମ ପାପଡ଼ାହାଣ୍ଡି ବ୍ଲକରେ ପ୍ରାୟ 417 ଗୋଟି ପ୍ରକଳ୍ପ, ଯେଉଁଟାକି ବିଗତ ଦିନରେ ମୁଖ୍ୟମନ୍ତ୍ରୀ ନିଜେ ତାର ଶୁଭ ଉଦ୍ଘାଟନ କରିଥିଲେ। ଆଜି ଆମର ମାନ୍ୟବର ବିଧାୟକ ମନୋହର ରନ୍ଧାରୀଙ୍କ ନେତୃତ୍ୱରେ ଆମେ ସେଇ 417ଟି ପ୍ରକଳ୍ପ କେମିତି ୱାର୍ଡ଼ ୱାର୍ଡ଼ ସ୍ତରରେ ଆମେ ଯାଇକରି ଯେଉଁ ଯେଉଁ ପ୍ରକଳ୍ପ ହେଇଛି, ସେଇ ଗାଁରେ ଯାଇ ଲୋକଙ୍କ ସହିତ ମିଶିକି ସେଇଠି ଆଜି ଶୁଭ ଉଦ୍ଘାଟନ କରୁଅଛୁ। ଏହି ପର୍ଯ୍ୟାୟକ୍ରମେ ଆଜି ଦୁଇଟି ପଞ୍ଚାୟତ ଆମେ ବୁଲିବାର କାର୍ଯ୍ୟକ୍ରମ ରହିଛି। ଦୁଇଟି ପଞ୍ଚାୟତରେ 36ଟିରୁ ଉର୍ଦ୍ଧ୍ୱ ପ୍ରକଳ୍ପ ଆଜି ଶୁଭ ଉଦ୍ଘାଟନ ଦିଆଯିବ। ଆଜି ଆମ ସହିତ ଅଛନ୍ତି ଆମର ମାନ୍ୟବର ସାଂସଦ ରମେଶ ଚନ୍ଦ୍ର ମାଝୀ, ଆମର ବିଧାୟକ ଅଛନ୍ତି ତଥା ଆମର ଜିଲ୍ଲା ପରିଷଦ ଅଧ୍ୟକ୍ଷ ମତିରାମ ନାୟକ ଏବଂ ଆମର SDCର ଭାଇସ୍ ଚେୟାରମ୍ୟାନ୍, ଆମର ବ୍ଲକ ଚେୟାରମ୍ୟାନ୍, ସରପଞ୍ଚ, ସମସ୍ତ ସମିତି ସଭ୍ୟଠୁ ଆରମ୍ଭ କରି ସମସ୍ତ ଲୋକପ୍ରତିନିଧି ଆମ ସହିତ ଅଛନ୍ତି। ଆମେ ଗାଁ ସ୍ତରକୁ ଯାଉଛୁ। ଗାଁରେ ଯେଉଁଠି ପ୍ରକଳ୍ପ ଅଛି, ଲୋକଙ୍କ ସହିତ ମିଶିକି ତାଙ୍କର ପୁଣି ଯେଉଁ ସମସ୍ୟା ଅଛି, ସେ ସମସ୍ୟା ଗୁଡ଼ିକର ସମାଧାନ କିପରି ହେଇପାରିବ, ସେ ଦିଗରେ ଆମେ ଚେଷ୍ଟା ଜାରି ରଖୁଛୁ।
ସାର୍, ଆପଣ ଅନେକ ଅଞ୍ଚଳକୁ ଗସ୍ତ କରିଥିଲେ, ଆପଣ କ'ଣ ଦେଖିଲେ, ଅଞ୍ଚଳବାସୀମାନଙ୍କର କ'ଣ ସମସ୍ୟା ରହିଛି ଆଉ ଆଗକୁ କିପରି ଭାବରେ ଆପଣ ସମାଧାନ କରିବାକୁ ଚାହୁଁଛନ୍ତି?
ଦେଖନ୍ତୁ, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଗୋଟିଏ ପରେ ଗୋଟିଏ ଯୋଜନା କରିକିରି ଲୋକଙ୍କର ଯାହା ମୌଳିକ ସମସ୍ୟା ଅଛି, ଯେଉଁ ଗ୍ରାମ ସ୍ତରରେ, ୱାର୍ଡ଼ ସ୍ତରରେ ଯେଉଁ ସମସ୍ୟା ଅଛି, ବିଭିନ୍ନ ଯୋଜନା ମାଧ୍ୟମରେ ତାର ଆମେ ସବୁ ଯାକ ତାର ଆମେ ପ୍ରତିକାର କରୁଅଛୁ। ଆମର ମୁଖ୍ୟମନ୍ତ୍ରୀ, ଖାସ କରିକିରି ଆମର ବିଧାୟକ, ଯିଏକି 24 ଘଣ୍ଟା ପରିଶ୍ରମ କରନ୍ତି ଅଞ୍ଚଳବାସୀଙ୍କ ପାଇଁ, ଲୋକଙ୍କର ସମସ୍ୟା ସେ ଜିରୋ ଲେଭେଲରେ, ପୁରା ଗ୍ରାଉଣ୍ଡ ଜିରୋ ଲେଭେଲରେ ଯାଇକରି ବୁଝିଥାନ୍ତି ଆଉ ତାର କେମିତି ପ୍ରତିକାର ହେବ, ନିଶ୍ଚିତ ଭାବରେ ତାର ପ୍ରତିକାର କରିବାର ବ୍ୟବସ୍ଥା କରାଯାଉଛି। ଆଉ ଲୋକ ବି ବହୁତ ଖୁସି ଅଛନ୍ତି, କାହିଁକି ସେମାନଙ୍କ ନିକଟକୁ ଯାଇକରି ଆମେ ତାଙ୍କର ସମସ୍ୟା ବୁଝୁଛୁ, ସେଥିପାଇଁ ବହୁତ ଖୁସି ଅଛନ୍ତି।
ଧନ୍ୟବାଦ ସାର୍। ଆପଣମାନେ ଶୁଣିପାରୁଥିଲେ ସୁଶାନ୍ତ ବେହେରାଙ୍କ ପ୍ରତିକ୍ରିୟା। ଏବେ ଆମ ନିକଟରେ, ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମ ନିକଟରେ ଉପସ୍ଥିତ ଅଛନ୍ତି ଜିଲ୍ଲା ପରିଷଦର ଅଧ୍ୟକ୍ଷ ମୋତିରାମ ନାୟକ ସାର୍। ଆସନ୍ତୁ ତାଙ୍କଠାରୁ ବୁଝି ନେବା କ'ଣ ସବୁ ପ୍ରକଳ୍ପ ରହିଛି, ଆଜି ଭିତ୍ତିପ୍ରସ୍ତର ସ୍ଥାପନ କରିବା ପାଇଁ ଆସିଥିଲେ, କେତେ ଉତ୍ସାହିତ ଅଛନ୍ତି। ନମସ୍କାର ସାର୍।
ନମସ୍କାର।
ସାର୍, ଆମ ଓଡ଼ିଶା ନବୀନ ଓଡ଼ିଶାର କ'ଣ ସବୁ ପ୍ରକଳ୍ପ ରହିଛି ଆଉ ଆଜି ଭିତ୍ତିପ୍ରସ୍ତର ସ୍ଥାପନ କରିବା ପାଇଁ ଅନେକ ଅଞ୍ଚଳକୁ ଗସ୍ତ କରିଥିଲେ, ଆପଣ କେତେ ଉତ୍ସାହିତ ଅଛନ୍ତି?
ନିଶ୍ଚିତ ଭାବରେ ମୁଁ ଉତ୍ସାହିତ ଅଛି। ଗତ 3 ତାରିଖ ଦିନ ଆମ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଆମ ଜିଲ୍ଲା ପାଇଁ ଉଦ୍ଘାଟନ କରିଥିଲେ। ତ ଆଜି ଆମେ ଆମ ବ୍ଲକର, ଏଇ ଯେଉଁ ପାପଡ଼ାହାଣ୍ଡି ବ୍ଲକର ଦୁଇ ଗୋଟି ପଞ୍ଚାୟତ, ଯେଉଁ ନୂଆକୋଟ ଏବଂ କଣ୍ଟାମାଳ, ଦୁଇଟି ପଞ୍ଚାୟତ ରଖାହେଇଛି, ବିଭିନ୍ନ ସ୍ଥାନ ଯାଇ ବିଭିନ୍ନ ଯେଉଁ ଯୋଜନା ଗୁଡ଼ିକ ଅଛି ତାର ଉଦ୍ଘାଟନ କରିବୁ। ଏବଂ ଏହାଦ୍ୱାରା ଆମର ଏଇ ଅଞ୍ଚଳର କମ୍ୟୁନିଟି ଏବଂ ବିଦ୍ୟାଳୟର ମରାମତି, ଯୁବକମାନଙ୍କ ପାଇଁ ଖେଳ ସରଞ୍ଜାମ, ଏଇଭଳି ବିଭିନ୍ନ ପ୍ରକାର ଜିନିଷ ଉପରେ ଏଇ ଯେଉଁ ଆମ ଓଡ଼ିଶା ନବୀନ ଓଡ଼ିଶା ଉପରେ ନିଆହେଇଛି। ତେଣୁ ଏହା ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଏକ ଯୁଗାନ୍ତକାରୀ ପଦକ୍ଷେପ, ଯାହାକି ଏକ ଐତିହାସିକ ନିଷ୍ପତ୍ତି କହିଲେ ଅତ୍ୟୁକ୍ତି ହେବ ନାହିଁ। ନିଶ୍ଚିତ ଭାବରେ ଆମର ଏଇ ଅଞ୍ଚଳବାସୀ, ଆମ ଜିଲ୍ଲାବାସୀ ନିଶ୍ଚିତ ଭାବରେ ଏଥିପାଇଁ ଖୁସି। ବହୁତ ଲୋକର ସମର୍ଥନ ରହିଛି ଏବଂ ଆମକୁ ଆଜିକାଲି ଧାନ କଟା ଟାଇମ୍, ତଥାପି ସେମାନେ ନିଜର କାମଧନ୍ଦା ଛାଡ଼ି ସେମାନେ ଅପେକ୍ଷା କରିଛନ୍ତି କେତେବେଳେ ଆମ ପାଖରେ ଆସିବେ, ଆମର କାର୍ଯ୍ୟକ୍ରମର ଉଦ୍ଘାଟନ ହେବ ଏବଂ ଆମେ ଆମ କାର୍ଯ୍ୟକୁ କରିବୁ। ଏଇ ଯେଉଁ ଆଶା ଭରସା ଲୋକମାନଙ୍କ ଭିତରେ ଅଛି, ନିଶ୍ଚିତ ଭାବରେ ଏହା ଏକ ସ୍ୱାଗତ ଯୋଗ୍ୟ ଏବଂ ଆଗାମୀ ଦିନ ପାଇଁ ଏହା ନିଶ୍ଚିତ ଭାବରେ ଏକ ଶୁଭଙ୍କାରୀ ଲକ୍ଷଣ ବୋଲି ଅନୁମାନ କରାଯାଇପାରେ।
ଧନ୍ୟବାଦ ସାର୍। ଆପଣମାନେ ଶୁଣିପାରୁଥିଲେ ଜିଲ୍ଲା ପରିଷଦ ଅଧ୍ୟକ୍ଷ ମୋତିରାମ ନାୟକ, ଶୁଣିପାରୁଥିଲେ ଜିଲ୍ଲା ପରିଷଦ ଅଧ୍ୟକ୍ଷ ମୋତିରାମ ନାୟକଙ୍କର ପ୍ରତିକ୍ରିୟା, କିପରି ଭାବରେ ଆମ ଓଡ଼ିଶା ନବୀନ ଓଡ଼ିଶା ଅନେକ ଅଞ୍ଚଳବାସୀଙ୍କ ବିକାଶ ଲାଗି ଅନେକ ପ୍ରକଳ୍ପ କରିଛନ୍ତି। ଏପରି ଅନେକ ଖବର ଜାଣିବା ଲାଗି ଆମ ସହ ଯୋଡ଼ି ରୁହନ୍ତୁ। ବେଣୁଗୋପାଳ ରାଓଙ୍କ ସହ ମୁଁ ଗୀତିକା ବିଷୟ, ଓଡ଼ିଶା A1।